ହାଏ ଫ୍ରେଣ୍ଡସ୍, ମୁଁ ସୁଜାତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଦୋଳ ପୂର୍ଣ୍ଣିମାର ଉତ୍ପତ୍ତି କିପରି ହୋଇଥିଲା, ଆମେ କାହିଁକି ଦୋଳ ପୂର୍ଣ୍ଣିମା ପାଳୁ ଓ ଦୋଳ ପୂର୍ଣ୍ଣିମା କିପରି ପାଳନ କରାଯାଏ ଓ ଦୋଳ ପୂର୍ଣ୍ଣିମାର ଆଧ୍ୟାତ୍ମିକ ବିଷୟବସ୍ତୁ କ'ଣ ରହିଛି, ଯେଉଁ କାରଣରୁ ଆମେ ଦୋଳ ପୂର୍ଣ୍ଣିମା ପାଳନ କରିଥାଉ। ଆଜିର ବିଷୟରେ ଆମେ ଏହିସବୁ ବିଷୟ ଉପରେ ଆଲୋଚନା କରିବା ଏହି ଭିଡ଼ିଓ ମାଧ୍ୟମରେ। ଆସନ୍ତୁ ଆମେ ଦୋଳ ପୂର୍ଣ୍ଣିମା ସଂକ୍ଷେପରେ ଜାଣିବା। ଦୋଳ ପୂର୍ଣ୍ଣିମା ହେଉଛି ଓଡ଼ିଶାର ଏକ ପ୍ରସିଦ୍ଧ ଉତ୍ସବ, ଯାହା ଫାଲ୍ଗୁନ ପୂର୍ଣ୍ଣିମା ଦିନରେ ପାଳନ କରାଯାଏ। ଏହି ଉତ୍ସବ ହିନ୍ଦୁ ଧର୍ମର ଏକ ଉଲ୍ଲାସମୟୀ ପର୍ବ, ଯେଉଁଥିରେ ଶ୍ରୀକୃଷ୍ଣଙ୍କର ଉପାସନା ଏବଂ ହୋଲି ଉତ୍ସବ ଅନ୍ତର୍ଭୁକ୍ତ ଅଟେ। ଦୋଳଯାତ୍ରା ଅନୁଷ୍ଠାନ ଫାଲ୍ଗୁନ ଦଶମୀରୁ ଆରମ୍ଭ ହୋଇ ପୂର୍ଣ୍ଣିମା ଦିନ ପର୍ଯ୍ୟନ୍ତ ଚାଲିଥାଏ। ଏହି ଦିନ ମହାପ୍ରଭୁ ଶ୍ରୀକୃଷ୍ଣଙ୍କୁ ରାଧାଙ୍କ ସହିତ ରଙ୍ଗ ଖେଳୁଥିବାର ଦୃଶ୍ୟରେ ପୂଜା କରାଯାଏ। ଏହି ଉପଲକ୍ଷେ ଦୋଳଯାତ୍ରା ଅନୁଷ୍ଠିତ କରାଯାଏ, ଯେଉଁଠି ଶ୍ରୀକୃଷ୍ଣଙ୍କର ଦେବମୂର୍ତ୍ତି ଚଉଦୋଳ ଉପରେ ରଖି ଗାଁ ଓ ସହରରେ ପରିକ୍ରମା କରାଯାଏ। ଶ୍ରୀକୃଷ୍ଣ ଲୀଳା ଉତ୍ସବ ଭାବେ ପାଳିତ କରାଯାଏ ଏହି ଦୋଳଯାତ୍ରାକୁ। ଏହା ଗୋପୀମାନଙ୍କ ସହ ତାଙ୍କ ହୋଲି ଖେଳିବା ଉପଲକ୍ଷେ ପ୍ରସିଦ୍ଧ ଅଟେ। ଏହି ଦିନ ପ୍ରହ୍ଲାଦଙ୍କ ଉଦ୍ଧାର ଏବଂ ହୋଲିକା ଦହନ ଉପଲକ୍ଷେ ମଧ୍ୟ ପାଳନ କରାଯାଇଥାଏ। ଏଥିପାଇଁ ଏହା ଭକ୍ତି, ପ୍ରେମ ଏବଂ ସମ୍ପ୍ରତିର ପର୍ବ। ଓଡ଼ିଶାର ବିଭିନ୍ନ ଜଗନ୍ନାଥ ମନ୍ଦିରରେ ଏହି ଦିନ ଚନ୍ଦନ ଯାତ୍ରା ପୂର୍ବ ଉତ୍ସବ ପାଳନ କରାଯାଏ। ଏହି ପର୍ବର ବିଶେଷତା ରହିଅଛି, ଯାହା ହେଉଛି ଦୋଳଯାତ୍ରା, ଦେବମୂର୍ତ୍ତି ଶ୍ରୀକୃଷ୍ଣଙ୍କୁ ରଙ୍ଗ ଲଗାଇ ଉତ୍ସବ ମନାଇବା। ଏହି ଦିନ ଭକ୍ତମାନେ କୃଷ୍ଣଙ୍କ ନାମ ସଂକୀର୍ତ୍ତନ କରି ଉପବାସ କରନ୍ତି। ମିଶ୍ର ସମ୍ପ୍ରଦାୟ ଏକତାର ପ୍ରତୀକ ଭାବେ ହୋଲି ଖେଳାଯାଏ। ଏହିପରି ଦୋଳ ପୂର୍ଣ୍ଣିମା ଶ୍ରୀକୃଷ୍ଣଙ୍କ ଭକ୍ତମାନଙ୍କ ପାଇଁ ଅତ୍ୟନ୍ତ ପବିତ୍ର ଏବଂ ଆନନ୍ଦମୟ ପର୍ବ ଅଟେ। ଦୋଳ ପୂର୍ଣ୍ଣିମାର ଉତ୍ପତ୍ତି ପ୍ରାଚୀନ ହିନ୍ଦୁ ଧର୍ମୀୟ ଗ୍ରନ୍ଥଗୁଡ଼ିକରେ ଉଲ୍ଲେଖିତ ଅଛି। ଏହି ଉତ୍ସବ ମୁଖ୍ୟତଃ ଶ୍ରୀକୃଷ୍ଣଙ୍କ ଭକ୍ତି, ପ୍ରେମ ଏବଂ ଧର୍ମ ସହିତ ସମ୍ବନ୍ଧିତ ଅଟେ। ଏହା ରାଧାକୃଷ୍ଣଙ୍କ ଲୀଳା, ଭକ୍ତ ପ୍ରହ୍ଲାଦଙ୍କ ଉଦ୍ଧାର, ହୋଲିକା ଦହନ ଓ ଶ୍ରୀ ଚୈତନ୍ୟଙ୍କ ଜନ୍ମ ଦିବସ ଏବଂ ଅନ୍ୟାନ୍ୟ ପୌରାଣିକ ଉପାଖ୍ୟାନ ଗୁଡ଼ିକ ସହିତ ଜଡ଼ିତ ଅଟେ। ଶ୍ରୀକୃଷ୍ଣ ଶ୍ରୀମଦ୍ ଭାଗବତ ଓ ଅନ୍ୟାନ୍ୟ ପୁରାଣମାନେ କୁହନ୍ତି ଯେ ଶ୍ରୀକୃଷ୍ଣ ଗୋପୀମାନଙ୍କ ସହିତ ଏହି ଦିନ ରଙ୍ଗ ଖେଳିଥିଲେ। ଏହି ଉପଲକ୍ଷେ ଉପବାସ, ସଂକୀର୍ତ୍ତନ, ମଙ୍ଗଳାର୍ପଣ କରାଯାଏ। ଦୋଳରଥ ଆରୋହଣ କରି କୃଷ୍ଣଙ୍କ ମୂର୍ତ୍ତିକୁ ଗାଁ ଓ ସହରରେ ପରିଭ୍ରମଣ କରାଯାଏ। ରାଜା ହିରଣ୍ୟକଶ୍ୟପ ତାଙ୍କ ପୁଅ ପ୍ରହ୍ଲାଦଙ୍କୁ ଶ୍ରୀକୃଷ୍ଣଙ୍କ ଭକ୍ତି ଛାଡ଼ିବା ପାଇଁ ବାଧ୍ୟ କରିଥିଲେ। ରାଜା ହିରଣ୍ୟକଶ୍ୟପଙ୍କ ଏହି ବାଧ୍ୟତାକୁ ପ୍ରହ୍ଲାଦ ମାନିଲେ ନାହିଁ। ହୋଲିକା ତାଙ୍କୁ ଅଗ୍ନିରେ ପକାଇବାକୁ ଚେଷ୍ଟା କଲେ, କିନ୍ତୁ ନିଜେ ସେହି ଅଗ୍ନିରେ ଜଳି ଯାଇଥିଲେ ଏବଂ ପ୍ରହ୍ଲାଦ ଉଦ୍ଧାର ହେଲେ। ଏହି ଦିନ ଧର୍ମ ଓ ଭକ୍ତିର ବିଜୟ ପର୍ବ ଭାବେ ମନାଯାଏ। ଦୋଳ ପୂର୍ଣ୍ଣିମା ଦିନ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଜନ୍ମ ଦିବସ ଅଟେ। ସେ ଭକ୍ତି ଏବଂ ପ୍ରେମର ଅବତାର ଥିଲେ ଏବଂ ଏହି ଉତ୍ସବ ସେମାନଙ୍କ ହରିନାମ ସଂକୀର୍ତ୍ତନ ସହିତ ଅନେକ ସ୍ଥାନରେ ପାଳିତ ହୁଏ। ପ୍ରେମ ଓ ଭକ୍ତିର ପ୍ରଚାର ମଧ୍ୟ ଏହି ଦୋଳ ପୂର୍ଣ୍ଣିମାରେ କରାଯାଇଥାଏ। ଏହି ଦିନ ଶ୍ରୀକୃଷ୍ଣ, ରାଧା, ପ୍ରହ୍ଲାଦ ଓ ଶ୍ରୀ ଚୈତନ୍ୟଙ୍କର ପୂଜା କରାଯାଏ। ଏହା ହୋଲି ଉତ୍ସବ ସହ ଜଡ଼ିତ ଥିଲେ ମଧ୍ୟ ଏହି ଦିନ ସମ୍ପ୍ରଦାୟ ସନ୍ଧିର ପ୍ରତୀକ ଅଟେ। ଏହି ଦୋଳ ପୂର୍ଣ୍ଣିମା ପର୍ବର ମୂଳ ଉଦ୍ଦେଶ୍ୟ ହେଉଛି ପ୍ରେମ ଓ ଭକ୍ତିର ପ୍ରଚାର। ଦୋଳ ପୂର୍ଣ୍ଣିମା ପ୍ରେମ ଏବଂ ଭକ୍ତି ଉତ୍ସବ। ଏହି ଦିନ ଶ୍ରୀକୃଷ୍ଣ, ରାଧା, ପ୍ରହ୍ଲାଦ ଓ ଶ୍ରୀ ଚୈତନ୍ୟଙ୍କର ପୂଜା କରାଯାଏ। ଦୋଳ ପୂର୍ଣ୍ଣିମା ଓଡ଼ିଶାର ଏକ ପ୍ରସିଦ୍ଧ ଉତ୍ସବ, ଯାହା ହୋଲି ଉତ୍ସବ ସହିତ ଜଡ଼ିତ। ଏହା ଭଗବାନ ଶ୍ରୀକୃଷ୍ଣଙ୍କ ଉପାସନା ସହିତ ସମ୍ବନ୍ଧିତ ଏବଂ ଦୋଳଯାତ୍ରା ଓ ଦୋଳ ଉତ୍ସବ ଭାବରେ ପାଳିତ ହୁଏ। ଓଡ଼ିଶାର ମଠ ଏବଂ ଜଗନ୍ନାଥ ମନ୍ଦିରରେ ଏହି ବିଶେଷ ପୂଜା କରାଯାଇଥାଏ। ଏହି ଦିନେ ଶ୍ରୀକୃଷ୍ଣଙ୍କୁ ରାଧାଙ୍କ ସହିତ ଚିତ୍ରାଳଙ୍କା ଭାବେ ଶୃଙ୍ଗାର କରାଯାଏ। ମଠ ଏବଂ ମନ୍ଦିରରେ ଅଭିଷେକ ପୂଜା ହୁଏ ଏବଂ ମହାପ୍ରସାଦ ବଣ୍ଟନ ହୁଏ।
ରାଧାକୃଷ୍ଣଙ୍କ ମୂର୍ତ୍ତିକୁ ଦୋଳି ବା ପାଲଙ୍କି ଉପରେ ବସାଇ ଗାଁର ଏବଂ ସହରରେ ବିଭିନ୍ନ ସ୍ଥାନ ଗୁଡ଼ିକରେ ନିଆଯାଇଥାଏ। ଭକ୍ତମାନେ ଆରତି, କୀର୍ତ୍ତନ କରି ମହୋତ୍ସବ ମନାନ୍ତି। ଭଗବାନଙ୍କୁ ବିଭିନ୍ନ ପ୍ରକାର ଫଳ, ମିଠା, ଚନ୍ଦନ, ଗୋକୁଳ ଦେଇ ଅଭିଷେକ କରାଯାଏ। ଏହି ଦିନରେ ବିଶେଷ ମହାପ୍ରସାଦ ପ୍ରସ୍ତୁତ କରାଯାଇ ଭକ୍ତମାନଙ୍କୁ ବଣ୍ଟନ କରାଯାଏ। ଏହି ଉତ୍ସବର ମନୁଷ୍ୟ ଏକ ଅନ୍ୟ ଉପରେ ଅଭିନନ୍ଦନ ଦେଉଥିବା ଭାବରେ ଗୁଲାଲ ଏବଂ ଅନ୍ୟାନ୍ୟ ରଙ୍ଗ ପ୍ରୟୋଗ କରିଥାନ୍ତି। ବନ୍ଧୁ ପରିବାର ଏକତ୍ର ହୋଇ ଏହି ଉତ୍ସବକୁ ଉଲ୍ଲାସପୂର୍ଣ୍ଣ ଭାବରେ ମନାଇଥାନ୍ତି। ଏହି ଦିନରେ ଛୋଟ ଲୋକ ବୃଦ୍ଧ ଲୋକଙ୍କୁ ଗୁଲାଲ ଲଗାଇ ନମସ୍କାର କରନ୍ତି ଏବଂ ତାଙ୍କୁ ଆଶୀର୍ବାଦ ନିଅନ୍ତି। ଗୁଲାଲ ହେଉଛି ଫଗୁ, ଫଗୁ ରଙ୍ଗ, ତାକୁ ଆମେ ଗୁଲାଲ କହିଥାଉ। ଦୋଳ ପୂର୍ଣ୍ଣିମାର ପାଳନ ପ୍ରକ୍ରିୟା, ଦୋଳଯାତ୍ରା ଏବଂ ଭଗବାନଙ୍କ ବିଜୟ ଯାତ୍ରା। ଏହି ଦିନେ ଶ୍ରୀକୃଷ୍ଣ ରାଧାଙ୍କୁ ଚନ୍ଦନ ତିଲକ ମାଳା ଦେଇ ଦୋଳି ଉପରେ ବସାଇ ଗାଁରେ ତୁଳସୀ ଚଉରା ଏବଂ ମନ୍ଦିର ପରିଦର୍ଶନ କରାଯାଏ। ଭକ୍ତମାନେ ଗୀତ, ଭଜନ, କୀର୍ତ୍ତନ କରି ମହୋତ୍ସବ ମନାନ୍ତି। ଗାଁର ବୃଦ୍ଧ ଲୋକମାନେ ଏହି ଯାତ୍ରାରେ ଭାଗ ନେଇ ଶୁଭ ଆଶୀର୍ବାଦ ଦେଇଥାନ୍ତି। ମନ୍ଦିରରେ ଏହି ଦିନ ଶ୍ରୀକୃଷ୍ଣଙ୍କୁ ବିଶେଷ ଭୋଗ ଦିଆଯାଏ। ଅଭିଷେକ ପୂଜା କରାଯାଇ ମହାପ୍ରସାଦ ବଣ୍ଟନ କରାଯାଏ। ମଠ ଓ ମନ୍ଦିରରେ ଘଣ୍ଟା, କୋଳାହଳ, ଶଙ୍ଖ, ତାଳି ସହିତ ଦୀପ ଦିଆଯାଇ ପୂଜା ପାଳନ କରାଯାଏ। ଉତ୍ସବ ସମାଜରେ ପ୍ରେମ, ସମ୍ମାନ ଏବଂ ଏକତା ବୃଦ୍ଧି କରିଥାଏ। ଦୋଳ ପୂର୍ଣ୍ଣିମା ଶ୍ରୀକୃଷ୍ଣଙ୍କ ପ୍ରେମ ଓ ଭକ୍ତିର ଏକ ଅତ୍ୟନ୍ତ ଶୁଭ ଉତ୍ସବ। ଏହି ଦିନ ଭକ୍ତମାନେ ମହାପ୍ରସାଦ ଭୋଗ କରି ଏକତା ସନ୍ଦେଶ ଦିଅନ୍ତି। ଏପରି ଦୋଳ ପୂର୍ଣ୍ଣିମା ମନ୍ଦିରରେ ଏବଂ ଗାଁ ଗହଳିରେ ଏକ ଭକ୍ତିମୟ ଓ ଉଲ୍ଲାସପୂର୍ଣ୍ଣ ପର୍ବ ଭାବରେ ପାଳନ କରାଯାଇଥାଏ। ଦୋଳ ପୂର୍ଣ୍ଣିମା ବିଷୟରେ ତ ଆମେ ଜାଣିଲେ ଏହି ଭିଡ଼ିଓ ମାଧ୍ୟମରେ। ଆଗକୁ ମୁଁ ଅନ୍ୟ ଏକ ଭିଡ଼ିଓ ନେଇ ଆସିବି, ଯାହା ହେଉଛି ହୋଲି ବିଷୟରେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ ଓ ହୋଲିର ସ୍ପେଶାଲ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି ଭାବରେ କରିନିଅନ୍ତୁ, ଯାହାଫଳରେ ଭିଡ଼ିଓ ଅପଲୋଡ଼ ହେଲା ମାତ୍ରକେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଚାଲିଯିବ। ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ଜୟ ଶ୍ରୀକୃଷ୍ଣ, ଜୟ ମା ରାଧା।